ଶୁଭଶ୍ରୀ ନାଥ।
ଶୁଭଶ୍ରୀ ନାଥ, କେଉଁଠି ଆସିଛନ୍ତି?
କେଉଁଝରରୁ।
କେଉଁଝରରୁ, କେଉଁ ଜାଗାରୁ?
କେଉଁଝର ଯାଜପୁର ରୋଡ଼।
ଯାଜପୁର ରୋଡ଼ ପାଖଟା, ମା ଘଟଗାଁଠୁ ଦୂର ରହିବ। ଆଗ ତମ ଗାଁ ଡେଇଁଲେ ଆମେ ଘଟଗାଁକୁ ଯିବୁ ସେଠି।
ହଁ।
ତମ ଗାଁ ବାଟେ ଗଲେ ଆମକୁ ଗୁଆଳିବନି ତ? କହିବ ମୁଁ ଅନୁଭୂତି ନେବାକୁ ଯାଇଥିଲି ଯେ ମୁଁ ଅଧଘଣ୍ଟେ ଠିଆ ହେଇଥିଲି, ତମେ କୁଆଡ଼େ ଆଇଛ, ତମେ ଆଗ ଏଇଠି ଯିବନି, ଏହା କହିବନି ତ?
ନା, ତମକୁ
ନାଇଁ, କହିବେନି ମା, ଭଲ ଲୋକ। ଆଚ୍ଛା ହଉ ମା, କ'ଣ ନା ଅନୁଭୂତି ଅଛି କୁହ।
କାଲି ଏତେ ଭିଡ଼ ହେଇଥିଲା ଯେ ସନ୍ଧ୍ୟାବେଳେ ଆମେ ଭିତରେ ପଶିଲା ପରେ ଆମ ଝିଅ ପୁରା ଚାପି ହେଇଗଲା, ଚାପି ହେଇଗଲା। ମୁଁ କହିଲି ଏଇଠୁ ଚାଲ ପଦାକୁ ପଳେଇବା, ଫାଙ୍କା ହେଲେ ଆସିବ। ମୁଁ କହିଲି ଠାକୁର ତମେ ତ ଡାକିକି ଆଣିଲ, ତମେ ଦେଖିଲାକୁ ଝିଅଟା ତ ଯାଇପାରୁନି, ଆମେ କେମିତି ଯିବୁ? ଏତିକି କହିବା ଭିତରେ ତା 10-5 ମିନିଟ୍ ଭିତରେ ଆମେ ଏମିତି ପଦାକୁ ଏମିତି କରକୁ ଲୋଉଟେଇଛୁ, ଆମେ ପଳେଇବୁ ବୋଲି ବାହାରିଲୁ। ଟିକେ ସମୟ ଯାଇଛି, 2 ମିନିଟ୍ ଖଣ୍ଡେ, ସାଙ୍ଗେ ସାଙ୍ଗେ ଫାଙ୍କା ହେଇଗଲା। ଠାକୁରଙ୍କୁ ଡାକିକି ଆମେ ପୁରା ଆଗରେ ଆସିଲୁ। ଆସିକି 10ଟା ହେଇଗଲା, ଆସି ମନ୍ଦିରରେ ପହଞ୍ଚିଲୁ। ମନ୍ଦିରରେ ପହଞ୍ଚିକି 11ଟା ହେଇଗଲା, ଠାକୁରଙ୍କୁ ଦର୍ଶନ କରିକି ପଦାକୁ ବାହାରିଲୁ। ଏଇଟା
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆର ବର୍ଷ ଆସିଥିଲି।
ଗଲା ବର୍ଷ ଆସିଥିଲେ?
ଆର ବର୍ଷ ଆସିଥିଲି, ଏତେ କିନ୍ତୁ ଭିଡ଼ ହେଇନଥିଲା। ଏଇ ବର୍ଷ ବହୁତ।
ଆଚ୍ଛା, ତାପରେ ତା ପୂର୍ବରୁ କେବେ ଆସିଥିଲେ?
ତାପରେ ଆମେ ସବୁ ଶାଶୁ ଶ୍ୱଶୁର ସମସ୍ତେ ଆସିଥିଲୁ।
ବର୍ଷକୁ ଥରେ ଦୁଇଥର ଆସନ୍ତି?
ହଁ, ସେମିତି ବର୍ଷକୁ ନ ଆସିଲେ ଯେତେବେଳେ ସମୟ ମିଳେ ଆସେ।
ଆଚ୍ଛା, କ'ଣ ପାଇଁ? କ'ଣ?
ମୋ ବାପ ଘର ଏଇ ଛତିଆରେ। ଆମେ ଯେତେବେଳେ ଏଇଠିକି ଆସୁ, ବୁଲିବା ପାଇଁକି ଆସୁ।
ମାନେ ଏମିତି ସେମିତି କିଛି ମହାପ୍ରଭୁଙ୍କ ସହିତ ଭାବ ନାହିଁ, ଜଷ୍ଟ ମାନେ ଏନ୍ଜୟ।
ଭାବ ଆମର ରାତି ପାଇଲେ ଠାକୁରଙ୍କୁ ଡାକୁ ସବୁବେଳେ ଜଗନ୍ନାଥ।
ରାତି ପାଇଲେ ଠାକୁରଙ୍କୁ ଡାକ, କାରଣ?
ସେ ଆମ କାଳିଆ ସାଆନ୍ତ।
ସେ ଆମ କାଳିଆ ସାଆନ୍ତ, ରାତି ପାଇଲେ ଡାକୁ। କେବେଠାରୁ ଡାକୁଛ?
ସବୁଦିନ ଆମର।
ସବୁଦିନଟା ପୁଣି କେବେଠାରୁ ଅନୁମାନ?
ଆମେ ଯେବେଠାରୁ ଜାଣିଲୁଣି ଠାକୁର।
କେବେଠାରୁ ଜାଣିଲ?
ଆମେ ଯେବେଠାରୁ ଜାଣିଲୁଣି ଠାକୁର।
ତଥାପି ଅନୁମାନ 10 ବର୍ଷର, 15 ବର୍ଷର, 20 ବର୍ଷର ହେଇଥିଲ, ଜାଣିଲ ଯେ ନାଇଁ ମହାପ୍ରଭୁ ସତରେ ବାସ୍ତବିକ ତାଙ୍କ ବିନା କିଛି ହେଇପାରିବନି, ଏମିତି ସବୁ?
ହଁ, 10-12 ବର୍ଷର ଦିନୁ ଆମେ ଜାଣିଲୁ।
10-12 ବର୍ଷ ଦିନରୁ କେମିତି କ'ଣ ହେଲା? 10-12 ବର୍ଷ ଦିନର କଥା ମନେ ଅଛି?
ମନେ ତ ନାହିଁ ଆମ।
କୋଉ କଥା ମନେ ଅଛି?
ମନେ ତ ନାହିଁ। ଆମ ମା ମରିଯାଇଛି, ଆମେ ସବୁବେଳେ ଆସୁ ଠାକୁରଙ୍କ ପାଖକୁ।
ମୁଁ ସେ ଏଇଟା ଅନୁଭୂତି ନୁହଁ ମା, ତମେ ସବୁବେଳେ ଆସ, ବଡ଼ ଦେଉଳ, ଏଡ଼େ ବଡ଼ ମନ୍ଦିର, ମହାପ୍ରଭୁ ଅଛନ୍ତି, ସମସ୍ତେ ଦେଖିବାକୁ ଆସନ୍ତି। କିନ୍ତୁ ଘଟଣା ହେଉଛି କ'ଣ ପାଇଁ ତମର କେଉଁ ଦିନଠୁ ମନ ଲାଖିଗଲା ମହାପ୍ରଭୁ ନ ଦେଖିଲେ ଭଲ ଲାଗୁନି? କ'ଣ ଏମିତି ତାଙ୍କଠୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ହାନିରେ ଲାଭରେ କ'ଣ ପାଇଲ ଯେଉଁଟାକି ତମେ ଭୁଲି ମାନେ କିଛି ସବୁ କିଛି ଭୁଲି ଯାଇ ନା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବି, ଭିଡ଼ ହଉ ପଛେ, ଅଣନିଶ୍ୱାସୀ ହଉ ପଛେ, କଷ୍ଟ ହଉ ପଛେ, ନା ଟିକେ ଯାଉଛି ଦେଖିକି ଆସିବି?
ନା, ଠାକୁରଙ୍କୁ ତ ଆମକୁ ଠାକୁର ଆମର ସବୁ କଥା ଶୁଣନ୍ତି।
ଶୁଣନ୍ତି, ସବୁ କଥା ଶୁଣ। କ'ଣ ଗୋଟେ ଶୁଣିଛନ୍ତି?
ଏଇ ମୋ ଭାଇ ବାହାଘର ପାଇଁକା ଆମେ ଠାକୁରଙ୍କୁ ଡାକୁଛୁ ସବୁବେଳେ, ଠାକୁର ଦୟା କରୁଛନ୍ତି। ଆଉ ଆମେ ଯେତେବେଳେ ଚାହୁଁଛୁ ପୁରୀ ଆସିବା ପାଇଁକା, ଠାକୁରଙ୍କୁ ଯେତେବେଳେ ବି ଡାକୁଛୁ।
ତମେ ବାହା ହେଇକି ଘର ସଂସାର କରିଦେଲ, ଯାହା ହେଲା, ଭାଇଟା ବେକରେ ଗୋଟେ ଜୁଆଳି ପକେଇଦେଲ।
ହଁ।
କେତେ ବର୍ଷ ହେଲା ବାହାଘର କଲ?
ବାହାଘର ହେଇନି।
ହେଇନି। ଆଉ ତାହେଲେ ତ ମହାପ୍ରଭୁ ଶୁଣୁନାହାନ୍ତି। ମହାପ୍ରଭୁ କେବେ ଶୁଣିଛନ୍ତି କ'ଣ କୁହ?
ସବୁ କଥା ଶୁଣି।
ମୋଟେ ଶୁଣି ନାହାନ୍ତି, ଖାଲି ଗୋଟେ ବାହାନା ମାରୁଛ, ମୋଟେ ଶୁଣି ନାହାନ୍ତି ମହାପ୍ରଭୁ। ସତରେ ଶୁଣିଛନ୍ତି? କ'ଣ ଶୁଣିଛି? ଭାଇ ବାହାଘର କହୁଛ, ଏଇ ତମ ଭାଇ ବେକରେ ଜୁଆଳି ପକାଇ କହୁଛ ମିଳୁନି ହେଲା ସିଏ, ତେଣୁ କ'ଣ ଶୁଣିଛନ୍ତି?
ଏଇ ପୁରୀ ଆସିବା ପାଇଁକା ଏଇ ନୂଆ ବର୍ଷ।
କ'ଣ ପାଇଁ ପୁରୀ ଆସିବା ପାଇଁ ତମେ ଇଚ୍ଛା କରୁଛ? କ'ଣ ପାଇଁ ମହାପ୍ରଭୁଙ୍କୁ ଦେଖିବାକୁ ଏତେ ମନ ବଳୁଛି? କାହିଁକି ନ ଦେଖିଲେ ମନ ଭଲ ଲାଗୁନି?
ଭଲ ତ ଲାଗୁନି, ଆଉ ତାଙ୍କୁ ନ ଦେଖିବା ପର୍ଯ୍ୟନ୍ତ। ଆଉ
କ'ଣ ପାଇଁ? ୟା ଭିତରେ କାରଣ କ'ଣ ମୋତେ କହୁନ। ମୁଁ ଏଇନା ପଛେ ମୋତେ କହିବ ମୋର ଗୋଟେ ଜିନିଷ ହଜିଗଲା, ମହାପ୍ରଭୁ ମୋତେ ମୁଁ ଡାକିଲି, ମୋତେ ଖୋଜିକି ଦେଇଦେଲେ, ମୋର ମିଳିଗଲା। ମୁଁ କହିଲି ମହାପ୍ରଭୁ ଯାଉ, ତମ ସକାଶେ ମୁଁ ଆଶା ଛାଡ଼ି ଦେଇଥିଲି, ମୋତେ ମିଳିଗଲା। ତମେ ସେମିତି କ'ଣ ମହାପ୍ରଭୁଙ୍କଠୁ ଉପଲବ୍ଧି କରିଛ ଯେଉଁଟାକି ମହାପ୍ରଭୁଙ୍କ ପାଖକୁ ଆସୁଛ?
ଏ ନୂଆ ବର୍ଷ ଦିନ ମୁଁ ଆସିବି ବୋଲି ବାହାରିଥିଲୁ ଆମେ ପୁରୀ, କିନ୍ତୁ ଆସି
କୋଉ ନୂଆ ବର୍ଷ? ଏଇଟା ପୁରୁଣା ହେଇଗଲାଣି। ଏଇଟା ଇଂରାଜୀ ନୂଆ ବର୍ଷ, ଆମ ଓଡ଼ିଆ ନୂଆ ବର୍ଷ ପଣା ସଂକ୍ରାନ୍ତି। ଆଉ ତା ଲାଟେଷ୍ଟ ପ୍ରଡ଼କ୍ଟ କାହିଁ କହୁଛ? ଓଲ୍ଡ ଗୋଲ୍ଡ, ମହାପ୍ରଭୁ ଓଲ୍ଡ। କୂଅରେ ପାଣି ଉଠା ହେଉଛି, ତମେ ଏଇନା ଗ୍ରାଇଣ୍ଡରରେ ରଗଡ଼ୁଛ ରୋଷେଇ କରିବା ପାଇଁ। ମହାପ୍ରଭୁଙ୍କର ଗ୍ରାଇଣ୍ଡର ଚାଲୁଛି? ମହାପ୍ରଭୁ ଶିଳରେ ବଟା ହେଉଛି। ପୁରୁଣା କୁହ, ପୁରୁଣା ଅନୁଭୂତି ଗୁଡ଼ିକ ଭଲ ଲାଗିବ। କ'ଣ ପାଠ ପଢ଼ାଠୁ ନେଇ, ବାହାଘରଠୁ ନେଇ, ଘର ସଂସାରଠୁ ନେଇ, ଛୁଆ ପାଠ ପଢ଼ିବା ପର୍ଯ୍ୟନ୍ତ ଦୁନିଆ ଭରିକି ଅନୁଭୂତି ଅଛି। କ'ଣ ଅନୁଭବ କରିଛ ଯେଉଁଟାକି କେହି ନଥିଲେ ସେଠି ମହାପ୍ରଭୁ ସାହା ହେଇଛନ୍ତି?
ମୋ ଝିଅ ହେଇଥିଲା।
10-12 ବର୍ଷର, ଏବେ ତାକୁ 12 ବର୍ଷର, ସେ 8 ବର୍ଷର ହେଇଥିଲା। ସେ ଖେଳୁଥିଲା, ଛାତ ଉପରକୁ ପଳେଇଲା। ମୁଁ ତଳେ ଥିଲି, ସେ ଛାତ ଉପରୁ ଯାଇ କେମିତି ଅନେଇକି ଛାତ ଉପରୁ ତଳକୁ ଗଳି ପଡ଼ିଲା। ତଳକୁ ଗଳି ପଡ଼ିଲା, କିନ୍ତୁ ମୁଁ ସେଇଠି ବସିଛି। ମୁଁ କହିଲି ଗୋଟେ କ'ଣ ପଡ଼ିଗଲା, ଦେଖିଲାକୁ ମୋ ଝିଅ ପଡ଼ିଯାଇଛି।
ଛାତ ଉପରୁ 10-12 ବର୍ଷର ହେଇଥିଲା, 8 ବର୍ଷର, ହଁ କୁହ।
ପୁରା ଗଳି ପଡ଼ିଲା, ତଳଟା ପୁରା ଏମିତି, ତଳଟା ପୁରା କଂକ୍ରିଟ ପଡ଼ିଗଲା। ମୁଁ ସେଇଠି ବସିଛି, ମୁଁ କହିଲି କ'ଣ ପଡ଼ିଗଲା, ଦେଖିଲା ବେଳକୁ ମୋ ଝିଅ ପଡ଼ିଯାଇଛି। ତାକୁ ଠାକୁରଙ୍କୁ ଡାକି କାଖେଇ ମୁଁ ପକେଇକି ବେକରେ ପକେଇଦେଲି। ତା ଆଖିରୁ ଏଇଠୁ ଖାଲି ବ୍ଲଡ଼ ଟିକେ ବାହାରିଲା। ଠାକୁରଙ୍କୁ ଡାକି ନେଇଗଲା ବେଳକୁ ଦେଖିଲା ବେଳକୁ କିଛି ବି ହେଇନି, ଖାଲି ଏଇଠି ଆଖିରେ ଦୁଇଟା ତାକୁ ସିଲେଇ ପଡ଼ିଲା। ଠାକୁରଙ୍କୁ ଡାକି ତାକୁ ଧରିକି ଆସିଲି। ମୁଁ କହିଲି ତା ଗୋଡ଼ ହାତ କାଳେ କ'ଣ ଭାଙ୍ଗି ଯାଇଛି ମେଡ଼ିକାଲରୁ, ଦେଖିଲା କିଛି ବି ହେଇନଥିଲା। ଠାକୁରଙ୍କ ଦୟାରୁ ତାକୁ ଧରିକି ଆଣିଲୁ, ରାତିରେ ଶୋଇଲୁ। ଯାଉ 2-4 ଦିନ ପରେ ଆଖି ଭଲ ହେଇଯାଇଛି।
ଆଉ ଏଭଳିଆ ଅନୁଭୂତିଟା ରଖିଛ, ମୁଁ ବୁଲେଇ ବାଙ୍କେଇ ଇଆଡ଼େ ସିଆଡ଼େ ଯାଇ ଦେଖିଲ, ଏଇଟା ଭୁଲିବା କଥା? ଆଉ ଝିଅ ଛୁଆଟା କେଉଁଠି ଗୋଟେ କ'ଣ ହେଲା, ଆଜିକାଲି ଜାଣିନ କି ଝିଅ ଛୁଆଟା କିଏ ଗୋଟେ ଦେଖିବାକୁ ଆସିଲା ବେଳକୁ ଏ ଆଖିରେ କ'ଣ ଏମିତି ଗୋଟେ ହେଇଛି, ଆଉ ଦେଉଣା ରହିଥାନ୍ତେ, ମହାପ୍ରଭୁ ଭଲ କରିଦେଲେ। ଆଉ ତାପରେ ଛାତ ଉପରୁ ତଳକୁ ପଡ଼ିଛି। ହଁ,
ଆମେ ବିଶ୍ୱାସ ନଥିଲା, ବିଶ୍ୱାସ ନଥିଲା ତାକୁ ଠାକୁର
ଦେଖିଲେ ମହାପ୍ରଭୁ କୋଉ ଭଳିଆ ଅନୁଭୂତି ଦେଇଛନ୍ତି। ଇଏ ତାକୁ ଭୁଲିକି ମୁଁ ଖାଲି ଆସୁଥିଲି, ଆସିଲି, ଆସିପାରୁନି, ବାୟୋଡାଟା ଦେଉଛନ୍ତି। ଆଉ ଅନୁଭୂତି ଆପଣଙ୍କ ପାଖେ ଅଛି ଏଇଭଳି। ଆପଣମାନେ ଦେଖୁଛନ୍ତି ଅନୁଭବ କାର୍ଯ୍ୟକ୍ରମ, ଯେଉଁମାନେ ଅନୁଭୂତି ଦେଖୁଛନ୍ତି ନିଜ ନିଜର ଅନୁଭବ କଥାକୁ ମନେ ପକାନ୍ତୁ। ମହାପ୍ରଭୁ ଯଦି ବାସ୍ତବରେ ଛୁଆଟା ରବର କଣ୍ଢେଇ ଉପରୁ ପଡ଼ିଗଲା, ମହାପ୍ରଭୁ ତାକୁ ରବର କଣ୍ଢେଇ କରିଦେଲେ।
ସମସ୍ତେ ତାକୁ କହିଲେ କିଛି କେମିତି ଏତେ ବଡ଼ ପଡ଼ିଲା କଂକ୍ରିଟ, ସେଠି ପୁଣି ଆମ ଘର ଛାୟା ବୋଲି ସବୁ କଣ୍ଟା ମଣ୍ଟା ପଡ଼ିଥିଲା, କିଛି ବି ହେଇନି, ତା ଦେହରେ ଧୂଳି ବି ବାଜିନି, ଖାଲି ଏଇଠି ଆଖିରୁ ଟିକେ କଟି ଯାଇଥିଲା, ଟିକେ ସିଲେଇ ହେଲା, ଆଉ କିଛି ବି ନାହିଁ, କି ପଇସା ଖର୍ଚ୍ଚ ନାହିଁ ଆମର ପାଇଁ, କିଛି ନାହିଁ।
ଆଉ ତାହେଲେ ମହାପ୍ରଭୁ କେତେ ଭଲ ପାଉଛନ୍ତି ସେ ଛୁଆକୁ, କେତେ ଭଲ ପାଉଛନ୍ତି, ଆଉ ତମକୁ କେମିତି କଷ୍ଟ ରକ୍ଷା କଲେ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେଇଟା ହେଲା ଆମର ବଡ଼। ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ଜୟ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ସମସ୍ତେ ଭଲରେ ରହିବେ, ସମସ୍ତେ ରଖନ୍ତୁ।
ସମସ୍ତେ ଭଲରେ ରହିବେ, ବଢ଼ିଆ କଥାଟିଏ। ଆଚ୍ଛା ହଉ, ଆପଣ ଦେଖନ୍ତି କେତେବେଳେ କେତେବେଳେ?
ମୁଁ ଶୋଇକି ଉଠିଲା ମାନେ ମୋର ଟିଭିଟା ଲଗେଇ ଦେଇକି ମୋର ସବୁ କାମ ଧନ୍ଦା କରେ, ଆଉ ଯେତେବେଳେ ସବୁବେଳେ ସମୟ ପାଇ ଦେଖେ, କିନ୍ତୁ ମୋର ଟିଭିଟା ହିଁ ଲାଗିଥାଏ, ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।